ଆଦିବାସୀ ସେଙ୍ଗେଲ ଅଭିଯାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ କରଞ୍ଜିଆ ଉପଖଣ୍ଡ କମିଟି ସଭାପତି ପ୍ରୀତ ମାଝୀଙ୍କ ନେତୃତ୍ୱରେ କରଞ୍ଜିଆ ନେତାଜୀ ଛକଠାରେ ରାସ୍ତାରୋକ କରାଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଥିଲା ଏବଂ ଏହି ରାସ୍ତା ରୋକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାରନା ଧର୍ମ କୋଡ। ଏଥିରେ ବ୍ଲକ ସଭାପତି ଶଙ୍ଖାଇ ହେମ୍ବ୍ରମ, ବଳରାମ ଟୁଡୁ, ପରମାନନ୍ଦ ଟୁଡୁ, ଲକ୍ଷ୍ମଣ ମୁର୍ମୁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ପୂର୍ବ ଶାସକ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଆଜି 30 ଡିସେମ୍ବର 2023 ଆଜି ପୁରା ଭାରତରେ ଭାରତ ବନ୍ଦ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତି ପୂଜକ ଆଦିବାସୀମାନଙ୍କର ଯେଉଁ ସାରନା ଧର୍ମ କୋଡ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ। 2011 ଜନଗଣନାରେ ଟୋଟାଲ 50 ଲକ୍ଷ ଲେଖିଥିବା ବେଳେ ଜୈନ ଧର୍ମ ବାଲେ ଯେଉଁ ବାକି 44 ଲକ୍ଷ ଥାଏ, ସେମାନଙ୍କୁ ଧାର୍ମିକ ଆଜାଦି ମିଳିଗଲା। ଲେକିନ ଆମମାନଙ୍କ ଆଦିବାସୀମାନଙ୍କ ଯେଉଁ 50 ଲକ୍ଷ ଥାଇ ଆମମାନଙ୍କର ସାରନା ଧର୍ମ ଆଜି ପର୍ଯ୍ୟନ୍ତ ଦିଆ ହୋଇନାହିଁ। ଏହାକୁ ମାନେ 1951 ମସିହାରେ କଂଗ୍ରେସ ସରକାର ହଟାଇ ଦେଇଛନ୍ତି, ଆଉ ବିଜେପି ସରକାର ଜବରଦସ୍ତି ଆଦିବାସୀମାନଙ୍କୁ ହିନ୍ଦୁ ବନାଇବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ତେଣୁ ଆମେ ସମସ୍ତ ଭାରତ ରାଜନୈତିକ ଦଳମାନଙ୍କୁ କହୁଅଛୁ ଯେ ଆପଣ ରାଜନୈତିକ ଦଳ ଯେତେ ବି ଥାଆନ୍ତୁ, ବିଜେଡି, ଟିଏମସି, ଜେଏମ୍ଏମ୍, କଂଗ୍ରେସ, ଆରଜେଡି, ଆପ୍, ଯେତେ ସବୁ ରାଜନୈତିକ ପାର୍ଟି, ଆପଣମାନେ ଯଦି ସାରନା ଧର୍ମ କୋଡ୍ ଦେବେ ତାହେଲେ ଆମେ ଆପଣଙ୍କୁ ଭୋଟ ଦେବୁ। ଯେଉଁ ରାଜନୈତିକ ଦଳ ସାରନା ଧର୍ମ କୋଡ୍ ଦେବ, ଆମେ ତାଙ୍କୁ ଭୋଟ ଦେବୁ ବୋଲିକିରି ଏଇଟା ସ୍ଥିର ହୋଇଛି। ଆଉ ଏହି ରୋଡ଼ ଜାମ୍ ପୁରା ଭାରତବର୍ଷର ହେଉଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।